ଆଉ
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ବାଇଆ ବାଇଆ, ସମ୍ମୁଖୀନ ହେଇନି।
ଆଉ?
ମ୍ୟାଡାମଙ୍କର ହୁଲି ଡଙ୍ଗାକୁ ତିମି ମାଛ ଖାଇଯାଇଛି।
ତିମି?
ପାଖକୁ ଆସ। ଏଇ କୃଷ୍ଣା, ଇଆଡ଼େ ନବା। ଏଇ ସୋନିକି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛ କି? ନାଇଁ ନାଇଁ ନାଇଁ, ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ।
କରୋନା।
ହଁ, 3.5 ବର୍ଷ 4 ବର୍ଷ ହବ ମୋ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ନା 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 ନା, ଏକ ଜାବଡ଼ା ଦେଇଥାନ୍ତେ, ସେନ୍ସଲେସ୍ ହେଇ ପଡ଼ିଥାନ୍ତା।
ରାଇଟ୍, ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବାସ୍।
ଏବେ ରାଜ କେବଳ ମୋର।
ଆଉ
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ।
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
ହଁ, କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ।
ପାରିଲା।
ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ
ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ କୋଉମାନେ? ମତେ କହୁନୁ କୋଉମାନେ?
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 ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡ୍ରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ?
ଜାଣୁ।
ଆରେ ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ।
ମୋ
କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉ ଦିନ ଉଠୁଛି। Mind it, mind it.
କାଇଁ ତମ ସେ ମୁଁ କଣ ଅଛି ତମେ?
ସେ ଅଭିନୟ ସେତିକି ଥାଉ। ମତେ ଖାଲି କୁହ, ସେଠି କଣ କରୁଥିଲ?
କଣ? କୋଉଠି?
ସେ ମତେ